ନମସ୍କାର ବନ୍ଧୁଗଣ, ମୁଁ ରୋନାଲିକୁନ, ଆପଣଙ୍କୁ ଓଡ଼ିଆ ଭାଇ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ବନାଉନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା ମୋର। ତ ଏବେ କିଛି ନ୍ୟୁଜ୍ ଆସୁଛି, ସେଗୁଡ଼ାକ ନ୍ୟୁଜ୍ ଗୁଡ଼ାକୁ ମୁଁ ଏକାଠି କରିକି ଛାଡ଼ି ଦେଉଛି ଗୋଟେ ଭିଡ଼ିଓରେ। ଠିକ୍ ଅଛି। ଆପଣ ଜାଣିଥିବେ, ଟାଟା ଭାରତର ଏକ ବହୁତ ପୁରୁଣା କମ୍ପାନୀ, ଯେଉଁଟାକି ଜାମସେଦଜୀ ଟାଟାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଆଉ ଏୟାର ଇଣ୍ଡିଆ ମଧ୍ୟ ଆପଣମାନେ ଶୁଣିଥିବେ, ଯାହାକି ପ୍ରଥମେ ଟାଟା କମ୍ପାନୀ ଅଣ୍ଡରରେ ଥିଲା। ତାପରେ 1950 51 ପରେ ସେ ଭାରତ ସରକାରଙ୍କ ଅଣ୍ଡରକୁ ପଳାଇଥିଲା। ପୁଣି 2022 ମସିହାରେ ଏହା ଟାଟା କମ୍ପାନୀ ପୁଣି ଟାଟା ଅଣ୍ଡରକୁ ପଳାଇ ଆସିଛି। ତା ଅର୍ଥ ନୁହଁ ଯେ ଟାଟା ଅଣ୍ଡରରେ ନ ଆସିବା ପୂର୍ବରୁ ଟାଟାର ଏୟାରଲାଇନ୍ସରେ ବିଜନେସ୍ ନଥିଲା। ଏୟାରଲାଇନ୍ସ ମାନେ ଯେଉଁ ଆମର ବିମାନ କମ୍ପାନୀ ଗୁଡ଼ା ବିଜନେସ୍ ଥିଲା। ଟାଟାର ଗୋଟେ ଭିସ୍ତାରା ଏୟାରଲାଇନ୍ସ ଅଛି, ଭିସ୍ତାରା ଏୟାରଲାଇନ୍ସ, ଠିକ୍ ଅଛି, ଯେଉଁଟାକି ଏବେ ଇଣ୍ଡିଆରେ ତାର ବିଜନେସ୍ କଣ୍ଡକ୍ଟ କରୁଛି। ସେଥିରେ ପାଖାପାଖି ଟାଟାର 51% ସେୟାର ଅଛି ଆଉ 49% ସେୟାର ସିଙ୍ଗାପୁର ଏୟାରଲାଇନ୍ସ ପାଖରେ ଅଛି। ତା ଅର୍ଥ ହେଉଛି, ଯଦି 100 ଟଙ୍କା ଟୋଟାଲ୍ କମ୍ପାନୀର ଏୟାରଲାଇନ୍ସର ଭାଲୁଏସନ୍ ହେଉଛି 100 ଟଙ୍କା, ସେଥିରେ 51 ଟଙ୍କା ହେଉଛି ଟାଟାର ଆଉ 49 ଟଙ୍କା ହେଉଛି ସିଙ୍ଗାପୁର ଏୟାରଲାଇନ୍ସର। ଏବେ ଟାଟା ଘୋଷଣା କ'ଣ କରିଛି ନା ଏୟାର ଇଣ୍ଡିଆ ଭିସ୍ତାରାକୁ ମର୍ଜର କରିବ। ମର୍ଜର କରିବ ମାନେ ଏକାଠି ଜଏଣ୍ଟ କରିଦେଇକି ଗୋଟେ ଏୟାରଲାଇନ୍ସ ବନେଇଦେବ। ଗୋଟେ ଏୟାରଲାଇନ୍ସ ବନେଇଦେଲେ କ'ଣ ହେଇଯିବ ନା ଇଣ୍ଡିଆର ଇଏ ସବୁଠୁ ବଡ଼ ମାର୍କେଟ ହେଇଯିବ, ବଡ଼ ଏୟାରଲାଇନ୍ସ କମ୍ପାନୀ ହେଇଯିବ। କାରଣ ଇଣ୍ଡିଆରେ ତିନି ଚାରିଟି ଭଲ ବ୍ରାଣ୍ଡେଡ଼ କାମ ଚାଲିଛି ଏୟାରଲାଇନ୍ସ, ଯେମିତିକି ଏୟାର ଇଣ୍ଡିଆ, IndiGo airlines, ଏୟାର ଏସିଆ ଆଉ ଭିସ୍ତାରା ଏୟାରଲାଇନ୍ସ, ଏଇମାନେ ଚାଲିଛି। ଆଉ କିଛି ଛୋଟ ଛୋଟ ସଂସ୍ଥା ଚାଲିଛି, ସ୍ପାଇସ୍ ଏୟାରଲାଇନ୍ସ ମଧ୍ୟ ଚାଲିଛି। ଆଉ ରିସେଣ୍ଟଲି ରାକେଶ ଝୁନଝୁନୱାଲାଙ୍କର ଆକାଶ ଏୟାରଲାଇନ୍ସ ମଧ୍ୟ ଚାଲିଛି। ତ ଏମିତି ହେଲେ ଭାରତର ସବୁଠୁ ଏଇଟା ବଡ଼ ମାର୍କେଟ, ବଡ଼ କମ୍ପାନୀ ହେଇଯିବ ଏୟାରଲାଇନ୍ସ କ୍ଷେତ୍ରରେ। ଆଉ ଆପଣମାନଙ୍କୁ ଜାଣି ମଧ୍ୟ ଖୁସି ହେବ କି ଯେତେବେଳେ ଏୟାରଲାଇନ୍ସ ସେକ୍ଟରଟାକୁ ଆଭିଏସନ୍ ସେକ୍ଟର କୁହନ୍ତି, ଆଭିଏସନ୍। ତ ଏ ଯେଉଁ ଆଭିଏସନ୍ ସେକ୍ଟରରେ ସିକ୍ୟୁରିଟି, କେତେବେଳେ ଆକ୍ସିଡେଣ୍ଟ ହେଇଯାଏ, କ'ଣ କେତେବେଳେ ହେଇଯାଏ। ଠିକ୍ 2 4 5 ବର୍ଷ, 3-4 ବର୍ଷ ପୂର୍ବେ ଭାରତର ର୍ୟାଙ୍କ ଥିଲା ପୃଥିବୀରେ ସିକ୍ୟୁରିଟିକୁ ନେଇକି, ମାନେ ଆଭିଏସନ୍ ସେକ୍ଟର, ଆପଣମାନେ ବିମାନରେ ବସୁଛନ୍ତି ତ ଆପଣମାନେ କେତେ ସୁରକ୍ଷିତ, ତାହାକୁ ନେଇକି ଗୋଟେ ର୍ୟାଙ୍କ କଢ଼ା ହୁଏ। ଠିକ୍ ଅଛି। ତ 4 ବର୍ଷ ପୂର୍ବରୁ ଭାରତର ର୍ୟାଙ୍କ ଥିଲା 102, ବର୍ତ୍ତମାନ ସେଟାକୁ ବହୁତ ବାଟ ଡେଇଁ ପଡ଼ିଛି, ଯେଉଁଟାକି ଏବେ 48 ହେଇଯାଇଛି। ଯେତେବେଳେ କୌଣସି ଦେଶର ଏ ସିକ୍ୟୁରିଟିଟା, ଆଭିଏସନ୍ ସେଫ୍ଟିଟା ବଢ଼ିଯିବ, ମାନେ କମିଯିବ, ମାନେ କ'ଣ କହୁଛେ, ର୍ୟାଙ୍କଟା ଯାହା ଥିଲା, ମନେକର 100, 105 ଥିଲା, ତା ବହୁତ କମି ଆସିବ, ଭଲ ର୍ୟାଙ୍କ ଆସିବ ଏଠି, ତାହେଲେ ଆପଣମାନଙ୍କ ଦେଶରେ ବହୁତ ମାନେ କମ୍ପାନୀ ଆସିକି ଇନଭେଷ୍ଟ କରିବେ ଆଉ ଆପଣଙ୍କ ଏୟାରଲାଇନ୍ସରେ ଯିବାକୁ ପସନ୍ଦ କରିବେ। ଆପଣଙ୍କ ଏୟାରଲାଇନ୍ସ ବାହାରେ ଯାଇକି ବିଜନେସ୍ କରିପାରିବେ। ଦେଖ, ଆପଣମାନଙ୍କର ସବୁବେଳେ ଗୋଟେ ପ୍ରଶ୍ନ ଥିବ, ସେମାନେ ବିଜନେସ୍ କଲେ ଆମର ଫାଇଦା କ'ଣ? ଠିକ୍ ଅଛି। ସେମାନେ ବିଜନେସ୍ କଲେ ତୁମ ଲୋକ ଚାକିରି ପାଇବେ, ବହୁତ ଗୁଡ଼ିଏ ଲୋକ ଚାକିରି ପାଇବେ। ସେମାନେ ଯେଉଁ ଲାଭ ପାଇବେ, ଏଥିରୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଇବ। ସେ ଯେଉଁ ଟ୍ୟାକ୍ସ ପାଇବ, ପୁଣି ସେ ଆପଣଙ୍କ ଟ୍ୟାକ୍ସରୁ କିଛି ଆପଣଙ୍କୁ ଟଙ୍କା ଆପଣଙ୍କର ୱେଲଫେୟାର ବା ମଙ୍ଗଳ କାର୍ଯ୍ୟରେ ଲଗେଇବ। ତ ଗଭର୍ଣ୍ଣମେଣ୍ଟ ପାଖରେ ଯଦି ପଇସା ନଥିବ, ସେ କେମିତି ଆପଣଙ୍କ ନିକଟରେ ଖର୍ଚ୍ଚ କରିବ ଟଙ୍କା ଗୁଡ଼ାକୁ? ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ଭଲ ର୍ୟାଙ୍କ, 48 ର୍ୟାଙ୍କକୁ ପଳେଇ ଆସିଛି। ଆଉ ସେଠି ମଧ୍ୟ ର୍ୟାଙ୍କ ଅଛି, ଚାଇନାର 49 ଅଛି, ଇସ୍ରାଏଲ 50, ତୁର୍କୀ 54 ର୍ୟାଙ୍କ ଅଛି। ଠିକ୍ ଅଛି। ଏବେ ଆସିବ ଦ୍ୱିତୀୟ ନ୍ୟୁଜ୍କୁ। ଆପଣମାନେ ଜାଣିଥିବେ, ରୁଷିଆ ଆଉ ୟୁକ୍ରେନ୍ ୱାର୍ ଯୋଗୁଁ, ଯୁଦ୍ଧ ଯୋଗୁଁ ଆମେରିକା ଏବଂ ୟୁରୋପର ଅନେକାଂଶ ଦେଶ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ରୁଷିଆ ଉପରେ ସାଙ୍କସନ୍ ଲଗାଇଛନ୍ତି। ସାଙ୍କସନ୍ ମାନେ କଟକଣା ଲଗାଇଛନ୍ତି କି ଏଇ ଦେଶ ସହିତ କୌଣସି ଦେଶ ବେପାର କରିପାରିବ ନାହିଁ, ବେପାର କରିବ ନାହିଁ। ସେମାନେ ଗୋଟେ ସାଙ୍କସନ୍ ଲଗାଇଛନ୍ତି, କିନ୍ତୁ ସେଇ ସାଙ୍କସନ୍କୁ ଇଣ୍ଡିଆ, ଚାଇନା ମାନୁନାହାନ୍ତି। ତ ଏବେ କ'ଣ କରିଛନ୍ତି ଆମେରିକା ଆଉ ୟୁରୋପିଆନ୍ ୟୁନିୟନ୍, ସେମାନେ କ'ଣ କରିଛନ୍ତି ନା ଗୋଟେ କାର୍ଟେଲ୍ ବନେଇ ଦେଇଛନ୍ତି। କାର୍ଟେଲ୍ ମାନେ ତେଲ ଗୁଡ଼ିକୁ ଜେନେରାଲି ବ୍ୟାରେଲ୍ ପିଛା ବିକ୍ରି ହୁଏ। ବ୍ୟାରେଲ୍ ପିଛା 80-90 ଡଲାର ଏମିତି ବିକ୍ରି ହୁଏ। ଠିକ୍ ଅଛି। ଯେତେବେଳେ ମାର୍କେଟରେ ତା ଅଏଲ୍ ତାଙ୍କର ବାହାର ନ କରିଥାନ୍ତି, ସେତେବେଳେ ଅଏଲ୍ ପ୍ରାଇସ୍ଟା ବଢ଼ିଯାଇଥାଏ, 120, 130 ମଧ୍ୟ ପଳେଇ ଯାଇଥାଏ। ଏବେ ନର୍ମାଲି 80-90, 90 ଡଲାର ପାଖାପାଖି ଅଛି। ଠିକ୍ ଅଛି। କିନ୍ତୁ ଭାରତ ରୁଷିଆ ଠାରୁ ଶସ୍ତାରେ ତେଲ କିଣୁଛି, ତଥାପି 60, 65, 65, 70 ଡଲାରରେ ତେଲ ଆଣୁଛି। ତ ଏଠି କ'ଣ ହେଲା, ଏମାନେ ୟୁରୋପିଆନ୍ ୟୁନିୟନ୍ ଆଉ ୟୁରୋପର ଯେଉଁ ଦେଶମାନେ, ସେମାନେ ଗୋଟେ ସଂଘ ବନେଇଛନ୍ତି। 30 ଜଣ ଦେଶ, 30ଟା ଦେଶ ଅଛନ୍ତି ସେଥିରେ। ତ ସେଟାକୁ କହୁଛନ୍ତି ୟୁରୋପିଆନ୍ ୟୁନିୟନ୍ ଆଉ ଆମେରିକା। ଏଇମାନେ ସବୁ ଗୋଟେ କ'ଣ କଲେ ନା 60 ଡଲାର ରଖିଲେ, ମାନେ 60 ଡଲାରରୁ ଉପରକୁ କେହି ବି ତେଲ ଏଠୁ କିଣିପାରିବ ନାହିଁ। ଯଦି କିଣିବ, ସେମାନେ ତାଙ୍କର ଯେଉଁ ଜାହାଜ, ଯେଉଁଥିରେ ଆମ କାର୍ଗୋ ଗୁଡ଼ା ଅଏଲ୍ ଆସୁଛି, ସେଗୁଡ଼ାକୁ ୟୁଜ୍ କରିପାରିବ ନାହିଁ। ସେମାନେ ତା'ର ଲାଇସେନ୍ସ ୟୁଜ୍ କରିପାରିବେ ନାହିଁ। ସେମାନେ ତାଙ୍କର ଇନ୍ସୁରାନ୍ସ କରିପାରିବେ ନାହିଁ। ଏଇଟା ଗୋଟେ ଭାରି କ୍ରିଟିକାଲ୍ ନିଷ୍ପତ୍ତି। ଭାରତ ସରକାର କ'ଣ କରିବେ ଆମକୁ ତ ଠିକ୍ସେ ଜଣା ନାହିଁ, କିନ୍ତୁ ଭାରତ ସରକାର ବୋଧେ ତେଲ କିଣିବା ଜାରି ରଖିବେ। କାରଣ ଯଦି ରୁଷିଆଠୁ ଆମେ ତେଲ କିଣିବା ବନ୍ଦ କରିଦେବା, ତାହେଲେ ଆମକୁ ଆହୁରି ଅଧିକ ଟଙ୍କା ଦେଇକି UAE, Saudi Arab, Iran, ଇରାକରୁ ଆମକୁ ତେଲ କିଣିବାକୁ ପଡ଼ିବ। ଇରାନରୁ ତ ଆମେ କିଣିପାରିବା ନାହିଁ, କାରଣ ସେଠି ସାଙ୍କସନ୍ ଲଗେଇ ଦେଇଛି ଆମେରିକା। ଠିକ୍ ଅଛି। ତ ଏଇଟା ଗୋଟେ ଆଉ ପୁଟିନ ମଧ୍ୟ ଘୋଷଣା କରିଛନ୍ତି, ସେ ଯଦି କାର୍ଟେଲ 60 ଡଲାର ଲଗେଇଛନ୍ତି, ଆମେ ତାହେଲେ ବିକିବେ, ସେ ତେଲ ବିକିବେ ନାହିଁ। ଯଦି ସେ ତେଲ ବିକିବେ ନାହିଁ, ମାର୍କେଟରେ ତେଲ ଅଭାବ ଦେଖାଯିବ। ତେଲ ଅଭାବ ଦେଖାଗଲେ 150 ଡଲାର ହେଇଯିବ ସବୁ। ଆପଣ ଜାଣିଥିବେ, ତେଲ ଯଦି ଦର ବଢ଼ିବ, ସବୁ ଦର ବଢ଼ିଯିବ। ତେଣୁକରି ଏହା ଗୋଟେ କଠିନ ନିଷ୍ପତ୍ତି ସମସ୍ତଙ୍କ ପାଇଁ। ଠିକ୍ ଅଛି। ଯଦି ଆପଣ ଏଭଳିଆ କଣ୍ଟେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଆଉ ଲାଇକ୍ ମଧ୍ୟ କରିପାରନ୍ତି। ଆଉ ଯାହା ଆପଣଙ୍କର ଦରକାର, ଆପଣ କମେଣ୍ଟ ସେକ୍ସନ୍ ଲେଖିପାରନ୍ତି। କି ସେମିତି ତିନି ଚାରିଟି ଭିଡ଼ିଓ ମୁଁ ଅପଲୋଡ଼ କଲିଣି, କୌଣସି ରେସ୍ପନ୍ସ ପାଇନାହିଁ। ଯଦି ଆପଣଙ୍କ ଆଶା, ଆପଣ ରେସ୍ପନ୍ସ ଦେବେ ବୋଲି। ଧନ୍ୟବାଦ, ନମସ୍କାର।